ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ପତିଦେବ ଆମର ସାଲ ଘୋଡ଼ିକି ରୋଷେଇ କରୁଛନ୍ତି। ଆଜି କ'ଣ ହେଉଛି ଦେଖନ୍ତୁ, ମସଲା କଷା ଚାଲିଛି, ମାନେ ଚିକେନ୍। ଆଜି କ'ଣ?
ଚିକେନ।
କ'ଣ, ଦେଶୀ ନା ବିଦେଶୀ?
ଦେଶୀ।
ଆଜି ଆମର ଦେଶୀ ଚିକେନ୍ ହେଉଛି ଆଉ ରୋଷେଇ କରୁଛନ୍ତି ଆମର ପତିଦେବ। ଦେଖିବା। ହଁ, ଦେଖନ୍ତୁ, ଦେଶୀ ଚିକେନ୍। ବ୍ରଏଲର ଖାଇବା ପାଇଁ ଆଉ ଇଚ୍ଛା, ମାନେ ବ୍ରଏଲର ଆମର ଆଉ ଖିଆ ହେଉନି। ଯେତେବେଳେ ଅଣା ହେଉଛି ଦେଶୀ। ଆଉ ଆଜି ଟେଷ୍ଟ କରିକି ପତିଦେବ ରାନ୍ଧିବେ। ମସଲା ଆମର ପୁରା କଷି ହେଇସାରିଲାଣି। ଆକ୍ଚୁଆଲି ପତିଦେବ ଆମର ମାନେ ବ୍ରଏଲର ମାଂସ ଖାଆନ୍ତିନି, ମୁଁ ବି ଖାଏନି, ମୋତେ ଭଲ ଲାଗେନି। ସେଇଥିପାଇଁ ଯେତେବେଳେ ବି ଆସେ ଦେଶୀ ଚିକେନ୍, ଦେଶୀ ଚିକେନ୍ ମସଲା ପଡ଼ିଗଲା, ବଢ଼ିଆ ବାସ୍ନା ହେଉଛି। ଆମ ପତିଦେବ ବଢ଼ିଆ ରୋଷେଇ କରନ୍ତି, ସେଇଥିପାଇଁ ଆମର ଚିକେନ୍ ହେଲେ କି ମଟନ୍ ହେଲେ ପତିଦେବ ହିଁ ରୋଷେଇ କରନ୍ତି। କେତେ କିଲୋ ଆଣିଛ?
କିଲେ 800 କୁକୁଡ଼ା।
କିଲେ 800 କୁକୁଡ଼ା। ଆଉ ଯେଉଁ ଇଏ କେତେ ଟଙ୍କା ନେଲା ଆଜି?
600।
600 ଟଙ୍କା। ଆଉ 700।
700 ଟଙ୍କା।
700 ଟଙ୍କା ଦେଇକି ଦେଶୀ ଚିକେନ୍ ଆଣିଛନ୍ତି। ଏଠି ଆମର ଶିବାଂଶ ବାବା ଶୋଇକି ଉଠିଲେ ଆଉ ତା ପାପା ରୋଷେଇ କରୁଛନ୍ତି। ଆଉ ଏଠି ଇଏ ଦେଖୁଛି କେମିତି ରୋଷେଇ ହେଉଛି, କାହିଁକିନା ସେ ବଡ଼ ହେଲେ ରୋଷେଇ କରିବେ। ସବୁବେଳେ କିଚେନକୁ ଆସିକି କାମ କରୁଛନ୍ତି ନା। ବାବା, ରୋଷେଇ କରିବ? ଟାଇ ଟାଇ କରିଦିଏନି। ହଁ, ଆଖି ମାରିଦିଅ, ଆଖି। ଦେଖନ୍ତୁ, ସେ ଆଖି ମାରିଦେବ, ଟାଇ ଟାଇ କରିବ। ଆଖି, ଆଖି, ଆଖି ମାରିଦିଅ, ଆଖି ମାରିଦିଅ। ହୁଁ, ଆଖି ମାରୁଛନ୍ତି, ଦେଖ ଦେଖ, ଆଖି ମାରି।
ମାଙ୍କଡ଼ ପରିଷ୍କାର କରିତ ଯାଇକି।
ହୁଁ, କରିଦେ। ଏ ଆଖି ମରା ହଉଛି। ଏ ଯିବ, ତମ ପାଖକୁ ଯିବ। ଆମେ ଗାଧେଇ ସାରିଲୁଣି ଦୁଇ ଜଣ ଯାକ, ଠାକୁର ପୂଜା ବି ସରିଗଲାଣି।
ତୁ କରିବୁ?
ବାକି ରୋଷେଇ ଚାଲିଛି।
ପାରିବୁନି।
ଦେଖନ୍ତୁ, ସେ ରୋଷେଇ କରିବ ବୋଲି ଯାଇଛି। ଆଳୁ ଧୁଆ ହେଇଛି ନା ଧୁଆ ହେଇନି? ଧୁଆ ହେଇନି। ଦେଖନ୍ତୁ, ଶିବାଂଶ ବାବା ପାଇଁ ଆମ ଡାଲମା ହେଇଯାଇଛି। ଏଠି ପତିଦେବ ନେଇ ଆସିଛନ୍ତି ଆମର ଶିବାଂଶ ପାଇଁ ଛତୁଆ ତାର ବନାଯିବ ନା। ଦେଖନ୍ତୁ, ମାନେ ତାକୁ ଧରିକି ରୋଷେଇ ହବ, ସେ ଦେଖିବ। କଙ୍କଡ଼ା ଆଣିବାର ଥିଲା ପରା।
କଙ୍କଡ଼ା ନାହିଁ ମାର୍କେଟରେ।
ହଁ ନା, ମେନ୍ କଥା ସେ ଲେଟ୍ରେ ଆଜି ଉଠିଲେ। କଙ୍କଡ଼ା ଫେରେ ନାହିଁ ମାର୍କେଟରେ। ଲେଟ୍ରେ ଉଠିଲେ, ତାପରେ କଙ୍କଡ଼ା ସେ ବନେଇକି ଦବ କି ନ ଦବ ସେଟା ବି ଗୋଟେ କଥା। ମୁଁ ତ ବନେଇ ଶିଖିନାହିଁ, ସେଇଥିପାଇଁ ଆଣିଲେନି। ଆଉ ସହଜ ହେଲା ଦେଶୀ କୁକୁଡ଼ା, ତ ସେଇଟା ନେଇ ଆସିଲେ। ଆଉ ପକା। ଦେଖନ୍ତୁ, ମାନେ ମୁଁ ତାଙ୍କୁ ବାର ବାର କହିବି, ମାନେ କ'ଣ କହିଲେ, ଗୋଟେ କୁକୁଡ଼ା ଆଣିଲେ 1 କିଲୋ, ତାର 100-200 ଗ୍ରାମ ବାହାରିଗଲେ ଆଉ 800 କି 700 ଭିତରେ ରହିବ କି 900 ଭିତରେ ରହିବ। ସେ ଆଣିଛନ୍ତି ଅଧିକା, କେତେ ମଣିଷ ଖାଇବ? ସବୁବେଳେ 1.5 କେଜି 2 କେଜିରେ ଆଣିଥିବେ, କେତେ ଖାଇବେ? ଆମେ 2 ଜଣ ଲୋକ, ସବୁବେଳେ ଆମର ନଷ୍ଟ ହିଁ ହୁଏ। ମାନେ ଯାହା ଏବେ ଖାଇବୁ ଆଉ ରାତିର ଖାଇବୁ, ଆଉ ସବୁ ନଷ୍ଟ ହେବ। ଆଉ ସେଇଥିପାଇଁ ତାଙ୍କୁ ବାର ବାର କୁହେ ଅଳ୍ପ ଆଣିବ, ସେ ଅଳ୍ପ ଆଣିବେନି କେତେବେଳେ। ତାଙ୍କ ହାତ କେତେବେଳେ ମାନେ ଅଳ୍ପ ନାହିଁ। ତମେ ସବୁ ଖାଇବ ଆଣିଛ, ମୁଁ ତ କେଉଁଠି, ମୁଁ 2-3 ପିସ୍ କି 5 ପିସ୍ ଖାଏ, ବେଶୀ ଖାଏନି। ତମେ ଖାଇବ ବାବା?
ଆଖି ମାରୁଛି। ତମେ ଖାଇବ ଚିକେନ? ଖାଇବ କୁକୁଡ଼ା? ଖାଇବ? କକ କକ କକ। ବାବାକୁ ଆମର ପୁରା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ବି ପକେଇ ଦେଇଛି। ବିନା ସ୍ୱେଟରରେ କାମ ଦଉନି, ମୁଁ ବି ପିନ୍ଧି ନାହିଁ। ଶିବାଂଶ ବାବା ଆମର ପିନ୍ଧିଛନ୍ତି ସ୍ୱେଟର। ଏଠି ଦେଖନ୍ତୁ, ପତିଦେବ ଆମର ଖାଇବା ପାଇଁ ବସିଗଲେଣି। ଭାତ, ପିଆଜ, ଦେଶୀ କୁକୁଡ଼ା, ଏଠି ସାଲାଡ଼। କେମିତି ହେଇଛି? ଯେହେତୁ ପତିଦେବ ରାନ୍ଧିଛନ୍ତି, ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି, କାହିଁକିନା ମୁଁ କଷା ମାଂସ ଖାଇଥିଲି। ଶିବାଂଶ ଆମର ଗାଧେଇ ସାରିଲେଣି। ଶିବାଂଶ, ହାଏ କରିଦିଅ। ଟାଟାଏ ଟାଟାଏ ଟାଟାଏ। ଆଖି ମାରିଦିଅ, ଆଖି ଆଖି, ହଁ, ଆଖି ମାରିଦିଅ। ହଁ, ଏଠି ଟିଭି ଦେଖା ଚାଲିଛି। ଏଠି ପତିଦେବ ଖାଉଛନ୍ତି। ସତରେ ଭଲ ହେଇଛି?
ଉଠିଲା।
ମୁଁ ଖାଇ ନାହିଁ। ଏଠି ମୋର, ହଁ, ଯାଉଛି।
ଉଠି ପଡୁଛି।
ଯାଉଛି ଯାଉଛି, ରୁହ। ଏଠି ମୋର କଷା ମାଂସ ଅଛି, ଏଠି ଝୋଳ ମାଂସ, ଏଠି ସାଲାଡ଼। ବାସ୍, ମୁଁ ଏତିକି ଖାଇବି। ଏଠି ଖାଇସାରିକି ପତିଦେବ ଆଉ ଶିବାନ ଶୋଇପଡ଼ିଛନ୍ତି। ଆଉ ପତିଦେବ ତାଙ୍କର ଚିକେନ୍ ଖାଇକି ପୁରା ଆରାମସେ ଶୋଇଯାଇଛନ୍ତି। ବାପ ପୁଅ ଦୁଇ ଜଣ ଶୋଇଛନ୍ତି, କିନ୍ତୁ ମୁଁ ଶୋଇପାରୁନି। ମୋର ଗୁଡ଼ାଏ କାମ ଖାଲି, ତାପରେ ତାପରେ କାମ। ତାପରେ ଏଠି ଆମର ଗୋଟେ ପାର୍ସଲ୍ ପଳେଇ ଆସିଲା, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ଶିବାଂଶ ପାଇଁ ଡାଇପର୍ ଦେଖନ୍ତୁ। ଆଉ ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଯେହେତୁ ସେ ଦିନକୁ 4, 5ଟା, 6ଟା କେତେବେଳେ ବି ଏମିତି ହେଇଯାଉଛି, ତ ଏଇ ଡାଇପର୍ ଗୁଡ଼ା ବହୁତ ବଢ଼ିଆ, କାହିଁକି ନା 75 ପିସ୍ ରହୁଛି। ତ ବାସ୍ ହେଇଯାଉଛି 25 ଦିନ ଭିତରେ, 25 ଦିନ କି 20 ଦିନ ଆମର ପୁରା ପଳାଉଛି। ଏଠି ଦେଖନ୍ତୁ, ରାତି ପାଇଁ ଆଜି ମୁଁ ପିଠା ବନେଇବି। ଏଠି ମୁଁ ବିରି, ଅରୁଆ ଚାଉଳ, ଉଷୁନା ଚାଉଳକୁ ବାଟି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ କାହିଁକି ନା ମୁଁ ଉଷୁନା ଚାଉଳ ଏଇଥିପାଇଁ ପକାଏ, ଗ୍ୟାସ୍ ହେବ ନାହିଁ। ଖାଲି ଅରୁଆ ଚାଉଳ ବିରି ପକାଇଲେ ଗ୍ୟାସ୍ ହେବ, ସେଥିଲାଗି ଉଷୁନା ଚାଉଳ ପକାଇ ଦେଇଛି। ଏଠି କି ପିଠା ହେବ ବି ମୁଁ ଜାଣିନି, ଚକୁଳି ହେବ କି ଆଉ କ'ଣ ହେବ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଦେଖିବା ପତିଦେବ ଆସିଲେ ମାନେ ହେବ। ଏଠି ଆମର ଛୋଲେ ମସଲା ହେବ, ମାନେ ଛୋଲେ ତରକାରୀ। ତ ସେଥିଲାଗି ଏଠି ମୁଁ ସକାଳୁ ପୂରୁ ଭିଜେଇ ନେଇଥିଲି, କାଲି ରାତିଠାରୁ ଭିଜେଇଥିଲି, ଆଜି ରାତିରେ କରିବି। ବାକି ପ୍ରେସର୍ ମାରିବି ଆଳୁ ପକାଇକି, ବାସ୍। ଆଜି ରାତିରେ କ'ଣ ଦେଖିବା ହେଉଛି ଆଉ ଖାଇବା। ଏଠି ଦେଖନ୍ତୁ, ଆଳୁ କାଟିକି ବସେଇ ଦେଇଛି, ଆଉ ଏବେ ଆମେ ସିଟି ମାରିଦେବା। ଆଜି ପିଠା ହେବ। ମୋତେ କାହିଁକି କେଜାଣେ ଏବେ ପିଠା ଖାଇବା ପାଇଁ ବହୁତ ଇଚ୍ଛା, ମାନେ ସବୁବେଳେ ପିଠା ଖାଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ସବୁବେଳେ ବିରି ଅରୁଆ ଚାଉଳକୁ ମାନେ ପକାଇ ଦେଉଛି ପାଣିରେ, ବାସ୍ ଗ୍ରାଇଣ୍ଡିଙ୍ଗ କରି ପିଠା ବନାଉଛି। ପୋଡ଼ ପିଠା, ଯେକୌଣସି ପିଠା ହେଉ। ଆଜି ଭାବିଛି ଚକୁଳି କରିବି, ନହେଲେ ଦେଖିବା କ'ଣ କରିବା। ଚକୁଳି କରିବି, ନହେଲେ ଏଇଟା କ'ଣ ଯେଉଁ ପ୍ରେସରରେ ପୋଡ଼ ପିଠା କରିବି। ବାସ୍, ଶିବାଂଶ ବାବା ଏବେ ଶୋଇଛନ୍ତି ନା, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି କରିଦିଏ। ଦେଖନ୍ତୁ, ଆମର ତରକାରୀ ମୁଁ ଏଠି ପାଣି ଢାଳି ନେଇଛି। ତରକାରୀ ଆମର ରେଡ଼ି ହେଇଯିବ, ଟିକେ ଫୁଟିବ ବାସ୍। ତାପରେ ଧନିଆ ପତ୍ର ପକାଇକି, ଗରମ ମସଲା ପକାଇକି ଆମର ରେଡ଼ି ହେଇଯିବ ଛୋଲେ ତରକାରୀ। ତାପରେ ପିଠା ବନେଇବା। ପତିଦେବ ଆମର ମାର୍କେଟରୁ ପଳେଇ ଆସିଲେଣି।
ମାର୍କେଟ।
ପତିଦେବ ଆମର ମାର୍କେଟରୁ ପଳେଇ ଆସିଲେଣି।
ବଲ୍ କାଇଁ ଲଗେଇଲ?
କହିଥିନି ଯେଉଁ ଆଣିବା ପାଇଁ ବଲ୍ଟା।
ଏଇ ବଲଟା କାଢିକି
ଲଗେଇ ଦିଅ ଆଣିକି। ଏ ଲଗେଇ ଦିଅ, କାଲି ଗାଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି ନା। ପତିଦେବ ଆମର ମାର୍କେଟରୁ ପଳେଇ ଆସିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ତାଙ୍କ ହାତରେ ତ ନିହାତି ମୋ ପାଇଁ ଖାଇବା ନେଇକି ନିହାତି ଆସିଥିବେ ଦେଖନ୍ତୁ, କାହିଁକିନା ମୁଁ ତାଙ୍କ ଗେହ୍ଲି ସ୍ତ୍ରୀଟା ନା, ସେଥିପାଇଁ ସବୁବେଳେ ସନ୍ଧ୍ୟାରେ କିଛି ନା କିଛି ପତିଦେବ ନେଇକି ଆସନ୍ତି। ବାକି ଏଠି ଆଣିଛନ୍ତି ଆମର ADM ଛକ ଗୁପଚୁପ୍, ଯେଉଁଟାକି ପ୍ଲେଟ୍ରେ ଦିଅନ୍ତି ନାହିଁ। ଦେଖନ୍ତୁ, ADM ଛକ ଗୁପଚୁପ୍। ମୋର ସବୁ ମାନେ ଯେକୌଣସି ଖାଇବାରେ ସବୁ ଗୋଟେ ଗୋଟେ ପ୍ଲେସ୍ ଅଛି, ଯେଉଁଟାକି ମୋତେ ଗୁପଚୁପ୍ ଆଉ କେଉଁଠି ଭଲ ଲାଗେନି ADM ଛକ ଛଡ଼ା, ସେମିତି। ଆଉ ଏଠି ତା ପାଣି ନେଇ ଆସିଛନ୍ତି। ଏଠି ସେ କପ୍ରେ ପାଣି ଢାଳିଦେବା। ଆଉ କ'ଣ ଆଣିଛନ୍ତି ଏଠି? ନଡ଼ିଆ ଆଣିଛନ୍ତି, ପିଠା ବୋଧେ ହେବ ଯେଉଁ। ବିସ୍କିଟ୍ ଆଣିଛନ୍ତି, ଦୁଇ ପ୍ରକାର ବିସ୍କିଟ୍। ଏଠି କ'ଣ ଏଇଟା ଗୁଡ଼ ଆଣିଛନ୍ତି, ପିଠା ହେବ। ଚାଲନ୍ତୁ ଖାଇଦେବା ଗୁପଚୁପ୍। ଖାଅ।
ସେ ବେଶୀ ଖାଆନ୍ତିନି, ଗୋଟିଏ ମାତ୍ର ଖାଇବେ ବାସ୍, ଆଉ ସବୁ ମୋର। ଆମର ଦେଖନ୍ତୁ, ଡିନର୍ ପାଇଁ ପ୍ରସ୍ତୁତ ହେଇଯାଇଛି ଚକୁଳି ପିଠା ଆଉ ଛୋଲେ ତରକାରୀ। ଆଉ ଏଠି ଆମର ନଡ଼ିଆ କୋରା। ଏଇନା ଏଇଟା ପତିଦେବ ଖାଇବେ ନଡ଼ିଆ କୋରା। ଆଉ ତ ତାଙ୍କ ପାଇଁ ତ ବାଢ଼ି ଦେଇଛି, ବାକି ସେ ଆସନ୍ତୁ, ଖାଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତରକାରୀ ପିଠା କେମିତି ଲାଗୁଛି?
ବଢ଼ିଆ।
ଆଚ୍ଛା।
ଆନା ନିଅ ନିଅ।